ଆଦିବାସୀ କନ୍ଧ ସମାଜଙ୍କ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବିଶ୍ୱାବସୁ ଆଦିବାସୀ କନ୍ଧ ସମାଜ ବଡ଼ବନ୍ଧ ଶାଖାର ବାର୍ଷିକ ସମ୍ମିଳନୀ ପୁରୁଣା କଟକ ପଞ୍ଚାୟତ ଅନ୍ତର୍ଗତ 18 ନଳା ନିମଖୋଲି ସାହିରେ ଅନୁଷ୍ଠିତ ହୋଇଯାଇଛି। ସମାଜର ସଭାପତି ଅଜାମ୍ବିଳ କହଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବାର୍ଷିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବିର୍ସା ମୁଣ୍ଡା ଆଦିବାସୀ କନ୍ଧ ମହାସଂଘର ସଭାପତି କର୍ଣ୍ଣ ପ୍ରଧାନ, ଶ୍ରୀଧର କହଁର, ସତ୍ୟ କହଁର, ସୁଶୀଲ ଦେହୁରୀ ପ୍ରମୁଖ ବ୍ୟକ୍ତିବିଶେଷ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଦିବାସୀମାନଙ୍କର ଦୀର୍ଘଦିନର ସମସ୍ୟା, ଜଙ୍ଗଲର ଜମି, ସମାଜର ଏକତା, ଦୁର୍ଗମ ଆଦିବାସୀ ଅଞ୍ଚଳର ରାସ୍ତାଘାଟ ସମସ୍ୟା ଓ ତାର ସମାଧାନ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏଥିରେ ବଡ଼ବନ୍ଧ, ଲୁଣିବାହାଲ, ତାଳପଦର, କଣ୍ଟିଆପଦର, ହରେକୃଷ୍ଣପୁର, ଚଣ୍ଡୀପୁର, ରାମ୍ଭିକଟା, ନୂଆପଡ଼ା ଆଦି ଗ୍ରାମର 300ରୁ ଉର୍ଦ୍ଧ୍ୱ ଆଦିବାସୀ ସାମିଲ ହୋଇଥିଲେ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, NTV।